ଦେଖ ତ, ଦେଖ ତ। କୁତୁ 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 କୁତୁ। ଝୁଟି କାଟେ, ଝୁଟି କାଟେ ର।
ନେଇଯା ସେ ମଝି ଖଣ୍ଡ।
ହାପି ଦିୱାଲି ଗାଇସ୍। ଏଇଟା ଦେଖୁନ୍, ଆମର ଝୁଟି କଟା ହଉଛି। ଦିୱାଲି ଲାଗି ରଙ୍ଗୋଲି କରାହଉଛି। ଆପଣ ମୁଇଁ ଦୀପ ସଜେଇଦେଲି ନ ଦିୱାଲି ଲାଗି। ତ
କେତେ ସୁନ୍ଦର ଚଉରା।
ଏଇଟା। Hi guys, welcome back to my channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆପଣମାନଙ୍କୁ ସବୁକୁ ମୋନାଲିସା ବ୍ଲଗ୍କେ ସ୍ୱାଗତ ଜଣାଉଛେ। ଆଉ ମୁଇଁ ଆଜି ହିଁ ଫିରିଛେ କୋଲକାତାରୁ। ସୋ ଆଜି ଦୀପାବଳି, so happy Deepavali to all. ଆଉ ଏଇଟା ମୁଇଁ ଛାତ ଉପରେ ବୁଲୁଥିଲି। ସନ୍ଧ୍ୟା ହେଲାନ, ଆରାଉଣ୍ଡ 5 ବାଜିଲାନ। ତ ଏଇଠି ଦୀପ ଫିପ ରେଡ଼ି କରୁଥିଲି। ରଙ୍ଗୋଲି ବି ଅଲରେଡ଼ି ମୁଇଁ ଆପଣଙ୍କୁ ଦେଖେଇଛେ। ବ୍ଲଗ୍ର ଫାର୍ଷ୍ଟରେ ହିଁ ଆପଣଙ୍କୁ ରଙ୍ଗୋଲିର ଭିଡ଼ିଓ ଦେଖାଲି। ଆଉ ମୋତେ ରଙ୍ଗୋଲି ଆସେନି, ଫିର୍ ବି ଯାହା ଚେଷ୍ଟା କରିଛେ। ଆଉ ରହିଲା ଆଜି ଦିୱାଲି କେନ୍ତା ମନାମୁ, ଆମର ହେତେ ବି ଖାସ୍ ନାଇଁ ମନାବାର୍, ଯେହେତୁ ଆମର୍ ଦୁକାନ ଘର ମାନେ ନାଇଁ କମ୍ପ୍ଲିଟ୍ ହେବାର୍ ତେଲି। ତ ଘରେ ଯେହେତୁ ଏବେ ଦୁକାନ କରିଛୁ, ତ ହେଥିର୍ଲାଗି ମାନେ ବହୁତ ସର୍ଟକଟ୍ରେ ହିଁ କରୁଛୁ, ବେଶୀ ମାନେ ଆରେଞ୍ଜମେଣ୍ଟ କିଛି ନାହିଁ। ତ ମୁଇଁ ଆପଣଙ୍କୁ ଦେଖଉଛେ କାଁ କାଁ ଗଛ ମାନେ ଲଗେଇଛେ। ଏଟା ସବୁ ନୂଆ ସବୁ ରୋଜ୍ର ଭେରାଇଟି ସବୁ ଆସିଛେ, ତ ଆପଣଙ୍କୁ ଦେଖେଇ ଦଉଛେ। ସବୁ ଦୀପ ମାନେ ଉପରକେ ଆନିକି ଲଗାମି, ଆଉ ଯେତେ ରହିଲା ତଲେ ବି ଲଗାମି ଦୀପ। ତ ଅନ୍ଧାର ତ ନାଇଁ ହେବାର୍ ତେଲି। ବାହାରେ ବାପା ଲିଚୁ ଫିଚୁ ଲଗାବାର ଇଏ କରୁଥିଲେ। ଯେହେତୁ ମୁଇଁ ଆଜି ଫିରିଛେଁ, ତ ଏତ୍କି ଆରେଞ୍ଜମେଣ୍ଟ ନାଇଁ କରି ବାପା ନିଜେ ଏକଲା। ତ ଏହେଦେ ସବୁ ମୁଇଁ ଆସିଲା ପରେ ହିଁ ଏବେ କରାହେଇଛେ, 4 ବଜେ ହିଁ କରାହେଇଛେ ସବୁ। ମୁଇଁ ଆସିକିରି ଶୋଇ ପଡ଼ିଥିଲି, ଖାଇକିରି ଶୋଇ ପଡ଼ିଥିଲି। ତ 4 ବଜେ ଉଠିଲା ପରେ ବାପା କହିଲେ ମାନେ ଦିୱାଲି ପୂଜା ଫୂଜା କର୍ମା ବୋଲିକିରି। ତ ଚାଲୁନ୍ ଗାଇସ୍, ଆମେ କେନ୍ତା କରୁ, ମାନେ ଦିୱାଲି କେନ୍ତା ମନଉଛୁ, ମୁଁ ଆପଣଙ୍କୁ ଦେଖାଉଛେ। ବହୁତ ସର୍ଟକଟ୍ରେ ହିଁ ମନା ହଉଛେ। ତ ଏଇଟା ଦେଖୁନ୍, ଛାତ ଉପରେ ବହୁତ ଟାଇପ୍ର ମାନେ ବହୁତ ବହୁତ ସାରା କଲରଫୁଲ୍ ମାନେ ରୋଜ୍ ମାନେ ସବୁ ଆଣିଛି। ଏଇଟା ମଲ୍ଟି କଲର୍ର ଅଛି। ତ ଏଇଟା ଦେଖ, ଅଧା ଅଛି ଆମର ତଲେ ଅଛି, ବାଡ଼ିଆଡ଼େ ଅଛି ଅଧା। ଏଇଟା ଦେଖୁନ୍, ଇଆଡ଼େ ଏଇଟା ତଲେ ଅଧା ଗଛ ମାନେ ଅଛି, ଏଇଟା ଉପରେ ଆଉ ଅଧା ଗଛ ଲଗା ହେଇଛି। ହେଟା ମାନେ ବି ଅନା ହେବା, ସବୁ ଉପରକେ ହିଁ ଅନା ହେବା। ଏଇଟା ଆମର କୁକିକେ ଦେଖୁନ୍, କେନ୍ତା ଡରିକିନା ବସିଛେ ସେନ, ବିଲକୁଲ ବାହାରକେ ନି ବାହାରବାର୍, ସେ ଡରେ ବମ୍ ଫୁଟୁଛେ ବୋଲିକିରି। ତ ଭାଇ, ସେଟା ଦେଖୁନ୍, ଆମ ଘର ପାଖେ ସମସ୍ତଙ୍କର ଘର ସଜେଇଛନ୍, ଖାଲି ଆମ ଘରକେ ଛାଡ଼ିକିନା। ଆମ ଘରେ ନାଇଁ ସଜାଇ ଏତେ। ତ ଦେଖମା, ନେକ୍ସଟ ଇୟର୍ ସଜାମା, ଏ ବର୍ଷ ତ ନାଇଁ ହେଲା କିଛି ବି। ତ ଏଇଟା ଦେଖୁନ୍, ଛାତ ଉପରେ ମୁଇଁ ଦୀପ ମାନେ ସବୁ ଲଗେଇ ଦେଇଛେ। ଆଉ ଦୀପାବଳି ବର୍ଷେ ଥରେ ଆସେ, ବାକି ବହୁତ ଭଲ୍, ମାନେ ଗୋଟେ ମାନେ ବହୁତ ଭଲ୍ ଲାଗ୍ସି କେନ୍ତା ଯେ। ଏଇଟା ଆମର୍ ଗେଟ୍ ପାଖେ ବି ଦୀପ ଲଗା ହେଇ ସାରିଲାନ, ମୋର୍ ମା ଏତେ ପୂଜା କରିକି ଲଗାଲେ। ଏଇଟା ସବୁ ଆମର୍ ଚଉରା ପାଖକେ ଦେଖୁନ୍, ଏଇଟା ସବୁ ଦୀପ ମାନେ ଲଗେଇ ଦେଇଛୁଁ।
ଲାଇଟ୍ ଆକ୍ଚୁଆଲି ଏଇଥର ଲାଇଟ୍ର ହିଁ କମି ରହିଗଲା, ମାନେ ଲାଇଟ୍ ହିଁ ନାଇଁନ। ଆଉ ଆର ବର୍ଷ ଯେନ୍ତା ହେଇଥିଲା, ଏ ବର୍ଷ ବିଲକୁଲ ବି ହେନ୍ତା ନାଇଁନ, ପୁରା ବର୍ଷ
ହଁ, ଡର ନା, ଆ ଆ।
ଡରିକିରି।
କିଛି ହବନି ଲୋ, କିଛି ହବନି। ବାଣ କଣ ଆମ ଘରକୁ ପଳେଇ ଆସୁଛି କି?
କେନ୍ତା ଡରିକିନା ଘରକେ ଭାଗଲାନ।
ହଲଉନୁ ଏଟାକୁ।
ସେଇ ଆର ଗୁରା ହଉନି, ଦି ପ୍ରକାର ଆଣୁନାହାନ୍ତି।
ତ ଗାଇସ୍, ଦେଖିଲେ, ଆମେ ଝିରଝିରିଟା ଖାଲି ଫୁଟାଲୁ, ବେଶୀ ଫଟକା ନାଇଁ ଫୁଟେଇ। ଆଉ ଗୋଟେ କହିଦଉଛେଁ, ମୋର୍ ଯେନ୍ କୋଲକାତା ବ୍ଲଗ୍ଟା ଇ ବ୍ଲଗ୍ ପରେ ହିଁ ଆସ୍ବା। ତ ଆକ୍ଚୁଆଲି ମୋର୍ ବିଶାଖାପଟ୍ଟନମ ବ୍ଲଗ୍ର ଆଉ ଗୋଟେ ପାର୍ଟ ରହିଯାଇଛେ, ଲାଷ୍ଟ ପାର୍ଟ, ତ ସେଟା ବି ଅପଲୋଡ଼ କର୍ମି ଜଲ୍ଦି। ଆଉ କୋଲକାତାର ବି ବ୍ଲଗ୍ ଗୋଟେ ପାର୍ଟ ମୁଇଁ ଅପଲୋଡ଼ କର୍ମି, ଇ ବ୍ଲଗ୍ ପରେ ଆପଣଙ୍କୁ ମିଲବା ସେ ବ୍ଲଗ୍। ତ ଏତ୍କି ରହେଲା। ଆଉ bye bye, take care. Please subscribe କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍ କରୁନ୍, ସେୟାର କରୁନ୍, ଆଉ happy Diwali to all and your family. Thank you.